ଓଁ ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟସ୍ୟ ଅଖିଳେଶ୍ୱରୀ ଏବଂ ଭବତୟା କାର୍ଯ୍ୟಂ ମସ୍ମଦ୍ବୈରୀ ବିନାଶନಂ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ଶୁଣିବା ଆଜି 9ଟି ନକ୍ଷତ୍ରର ଜନ୍ମ ଲକ୍ଷଣ କଥା। ତେବେ ବିଶାଖା ନକ୍ଷତ୍ର 16/8 ବିଛା ରାଶିଠାରୁ ପୁଣି 23/10 ଧନିଷ୍ଠା ମକର ପର୍ଯ୍ୟନ୍ତ ଆପଣଙ୍କୁ କହି ରଖିବି। ତେବେ ପ୍ରଥମେ ଆମେ ଜାଣିବା ବିଶାଖା ନକ୍ଷତ୍ରଯୁକ୍ତ ବିଛା ରାଶି ବ୍ୟକ୍ତିମାନେ କିପରି ଭାବେ କିଛି ଲକ୍ଷଣ ଦେଖାଯାଇଥାଏ ସେମାନଙ୍କ ପାଖର, କିପରି ସେମାନଙ୍କର ଚଳଣି ଏବଂ ଜୀବନଚର୍ଚ୍ଚା, ତାହାରି ଉପରେ ସମ୍ୟକ ଆଲୋଚନା କରିବା। ତେବେ 16/8 ବିଛା ରାଶି, ବିଶାଖା ନକ୍ଷତ୍ରଯୁକ୍ତ ବିଛା ରାଶି ବ୍ୟକ୍ତିମାନେ ରୋଗୀ ହୋଇଥାନ୍ତି, ଜୀବନର ସେମାନେ ମାନ୍ୟ ହୋଇଥାନ୍ତି, କଠୋର ପନ୍ଥୀ ହୋଇଥାନ୍ତି ଏବଂ ବେଳେବେଳେ କଳହପ୍ରିୟ ମଧ୍ୟ ହୋଇଥାନ୍ତି, ଆଉ ନାରୀଶକ୍ତ ବା ବେଶ୍ୟାଶକ୍ତ ସେମାନେ ମଧ୍ୟ ହୋଇଥାନ୍ତି। ତେବେ ସମାଜର ସେମାନେ ପ୍ରଭାବ ପକାଇଥାନ୍ତି ସମାଜ ଉପରେ। ନମ୍ର, ସାଧାରଣତଃ ବ୍ୟବହାରରେ ନମ୍ରତା ପରିପ୍ରକାଶ କରନ୍ତି। ଦୀର୍ଘଜୀବୀ ମଧ୍ୟ, ଦୀର୍ଘ ସମୟ ବଞ୍ଚି ରହନ୍ତି ଆଉ ଅନେକ ଧନ ଜୀବନରେ ଉପାର୍ଜନ କରନ୍ତି, ଶିକ୍ଷିତ ମଧ୍ୟ ହୋଇଥାନ୍ତି। ତେବେ ସର୍ବକର୍ମ ନିପୁଣ ସମ୍ପନ୍ନ ମଧ୍ୟ ସେ ହେଇଥାନ୍ତି। ସୁଭାଷୀ, କଥାରେ ମଧ୍ୟ ମଧୁରତା କିଛି ଦେଖାଦେଇଥାଏ। ତେବେ ଦୁଃଖହାରକ ଆଉ ରମଣୀୟ ରୂପଯୁକ୍ତ ଏବଂ ସାହସୀ। ତେବେ ବିଶାଖା ନକ୍ଷତ୍ରଯୁକ୍ତ ବିଛାରାଶି ବ୍ୟକ୍ତିମାନେ ଜନ୍ମରୁ 5 ବର୍ଷରେ ଆଖି ରୋଗ ଭୋଗ କରିଥାନ୍ତି। ପୁଣି ବିଶାଖା ନକ୍ଷତ୍ରଯୁକ୍ତ ବିଛାରାଶି ବ୍ୟକ୍ତିମାନେ ଜନ୍ମରୁ 13 ବର୍ଷ ପର୍ଯ୍ୟନ୍ତ ଜ୍ୱର ପୀଡ଼ା ମଧ୍ୟ ଭୋଗ କରିଥାନ୍ତି। ଆଉ ବିଶାଖା ନକ୍ଷତ୍ରଯୁକ୍ତ ବିଛାରାଶି ବ୍ୟକ୍ତିମାନେ ଜନ୍ମର 33 ବର୍ଷ ବୟସରେ ଶସ୍ତ୍ର ଭୟ ଦେଖାଯାଇଥାଏ ଏବଂ 97 ବର୍ଷର ସେମାନଙ୍କର ପରମାୟୁ ସରିଯାଇଥାଏ। ତେବେ ଜନ୍ମ ସଂକେତ କ'ଣ ଅଛି? ଅନେକ ସମୟରେ ଦେଖାଯାଏ ବିଶାଖା ନକ୍ଷତ୍ରଯୁକ୍ତ ବ୍ୟକ୍ତିମାନେ, ବିଛାରାଶିଯୁକ୍ତ ବ୍ୟକ୍ତିମାନେ ନାଭି ତଳେ ତିଳ ଚିହ୍ନ ଥିବାର ମଧ୍ୟ ଦୃଷ୍ଟାନ୍ତ ଥାଏ, ତିଳ ଚିହ୍ନ ଥିବାର ମଧ୍ୟ ସୂଚନା ମିଳେ। ତେବେ ଯଦି ମହିଳାମାନେ ହୋଇଥାନ୍ତି, ବିଶାଖା ନକ୍ଷତ୍ରଯୁକ୍ତ ବିଛା ରାଶିର ମହିଳାମାନେ ଯଦି ହୋଇଥାନ୍ତି, ତେବେ ମିଷ୍ଟଭାଷିନୀ ହୋଇଥାନ୍ତି, ସୌନ୍ଦର୍ଯ୍ୟଯୁକ୍ତ ହୋଇଥାନ୍ତି, ଧର୍ମ ପ୍ରାଣ ହୋଇଥାନ୍ତି, ତେବେ ଧର୍ମପରାୟଣ ହୋଇଥାନ୍ତି। ତେବେ ଏ ହେଉଛି ଆପଣମାନେ ଜାଣିଲେ ବିଶାଖା ନକ୍ଷତ୍ରଯୁକ୍ତ ବିଛାରାଶି ବ୍ୟକ୍ତିମାନଙ୍କର ଜନ୍ମ ପରିଚୟ କିଛି ବିଶେଷ କଥା। ତେବେ ଏବେ ଜାଣିବା ଅନୁରାଧା ନକ୍ଷତ୍ର 17/8 ବିଛାରାଶି ବ୍ୟକ୍ତିମାନଙ୍କର କିଛି ଜାଣିବା କଥା। ତେବେ ଅନୁରାଧା ନକ୍ଷତ୍ରଯୁକ୍ତ ବ୍ୟକ୍ତିମାନେ ସବୁବେଳେ ନିଜ ବାସସ୍ଥାନ ଛାଡ଼ି ଅନ୍ୟତ୍ର ଗମନ କରିଥାନ୍ତି, ଅର୍ଥାତ୍ ପରଦେଶ ଗମନ କରିଥାନ୍ତି। ତେବେ ଭାଇ ଭ୍ରାତୃତ୍ୱ ଭାବ ଅନେକ ସମୟର ନିବିଡ଼ତା ଦେଖାଯାଇଥାଏ। ତେବେ କଲ୍ୟାଣକାରୀ, ଏମାନେ ହେଉଛନ୍ତି କଲ୍ୟାଣକାରୀ ବ୍ୟକ୍ତି। ଅନ୍ୟର ଉପକାର କରିବାକୁ ଏମାନେ ବେଳେବେଳେ ପ୍ରୟାସ କରନ୍ତି ଏବଂ ଉଦାରମନା, ଦୟାଳୁ ମଧ୍ୟ, ସର୍ବଶ୍ରେଷ୍ଠ, ସୌଖ୍ୟଯୁକ୍ତ। ତେବେ ଚିର ଧନବାନ, ଜୀବନର ସେ ଜନ୍ମଠାରୁ ପୁଣି ମୃତ୍ୟୁ ପର୍ଯ୍ୟନ୍ତ କିଛି ନା କିଛି ଅର୍ଥ ସେମାନଙ୍କ ହାତରେ ରହିଥାଏ, ଅର୍ଥ ରୋଜଗାରକ୍ଷମ ହୋଇଥାନ୍ତି। ତେବେ ଅନୁରାଧାଯୁକ୍ତ 17/8 ବିଛାରାଶି ସମ୍ପନ୍ନ ବ୍ୟକ୍ତିମାନେ ସ୍ୱନାମଧନ୍ୟ ହୋଇଥାନ୍ତି। ତେବେ ସ୍ୱଳ୍ପ ସନ୍ତାନ ଯୁକ୍ତ ମଧ୍ୟ ହୋଇଥାନ୍ତି। କାମକଳାରେ ଏମାନେ ଅପାରଗ ଥାନ୍ତି, କାମକଳାକୁ ଏମାନେ ପସନ୍ଦ କରନ୍ତି ନାହିଁ। ତେବେ ରାଜକୂଳରୁ ସମ୍ମାନ ପ୍ରାପ୍ତି ହୋଇଥାଏ, ଏମାନେ ପାଇଥାନ୍ତି। ତେବେ ଦୂରଯାତ୍ରା ଯୋଗ ଏମାନଙ୍କର ରହିଥାଏ। ଜନ୍ମ ହେବାର ପ୍ରଥମ ମାସର ମୃତ୍ୟୁ ଭୟ ଏମାନଙ୍କ ପାଖରେ ଥାଏ। ଜନ୍ମରୁ 7 ବର୍ଷରୁ 7 ବର୍ଷ ଏବଂ 17 ବର୍ଷ ମଧ୍ୟରେ ଦୂର ଗମନ, ଦୂରସ୍ଥାନ ଗମନ କରିବା ଏବଂ ଚତୁଷ୍ପଦ ପ୍ରାଣୀଙ୍କ ଦ୍ୱାରା ଆଘାତପ୍ରାପ୍ତ ହେବା, ଏଥିସହିତ ଜ୍ୱର ଆଦି ଭୟରେ ପୀଡ଼ିତ ହେବା। ତେବେ ଏମାନେ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହନ୍ତି। ଯଦି ଅନୁରାଧା ନକ୍ଷତ୍ରଯୁକ୍ତ 17/8 ବିଛାରାଶି ମହିଳାମାନେ ହୋଇଥାନ୍ତି, ତେବେ ଏମାନେ ଦେଖିବା ପାଇଁ ଅତ୍ୟନ୍ତ କମନୀୟ ଏବଂ କର୍ମକୁଶଳୀ, ସୁନ୍ଦରୀ, ପ୍ରଭାବତୀ, ଆଡ଼ମ୍ବର ରହିତା, ପତିପରାୟଣା। ତେବେ ଇଏ ହେଉଛି ଅନୁରାଧା ନକ୍ଷତ୍ରଯୁକ୍ତ ବିଛାରାଶି ବ୍ୟକ୍ତିମାନଙ୍କର କିଛି ଜନ୍ମ ପରିଚୟ ବା ଜୀବନ ଚର୍ଚ୍ଚା। ଏବେ ଜାଣିବା ଆସନ୍ତୁ ଜ୍ୟେଷ୍ଠ ନକ୍ଷତ୍ରଯୁକ୍ତ ବିଛାରାଶି ବ୍ୟକ୍ତିମାନଙ୍କର କିଛି ଜାଣିବା କଥା। ତେବେ ଜ୍ୟେଷ୍ଠା ନକ୍ଷତ୍ରଯୁକ୍ତ ବ୍ୟକ୍ତି ବିଛାରାଶି ସମ୍ପନ୍ନ ବ୍ୟକ୍ତିମାନଙ୍କର ବହୁ ମିତ୍ର ଥାଆନ୍ତି, ଶ୍ରେଷ୍ଠତା ପ୍ରତିପାଦନ କରିଥାନ୍ତି। ତେବେ ସହନଶୀଳ, ଏମାନଙ୍କ ପାଖରେ ଧୈର୍ଯ୍ୟ ଅଧିକ ଥାଏ, ଏମାନେ ବହୁତ କଥା ସହିଯାଆନ୍ତି। ତେବେ ପାଣ୍ଡିତ୍ୟ ବିଦ୍ୟାରେ ମଧ୍ୟ ଏମାନେ ଅଧିକାରୀ ହୋଇଥାନ୍ତି। ଦେଖିବା ପାଇଁ ବର୍ଣ୍ଣରେ ଗୌରବର୍ଣ୍ଣ, ବହୁ ସନ୍ତାନଯୁକ୍ତ ହୋଇଥାନ୍ତି, ଦୃଢ଼ ମନା ହୋଇଥାନ୍ତି, କାମ କଳାରେ ଅପାରଗ ଏମାନେ ହୋଇଥାନ୍ତି, କାମ କଳାକୁ ଏମାନେ ପସନ୍ଦ କରନ୍ତି ନାହିଁ। ତେବେ ସହଜ ମାର୍ଗରେ ଏମାନେ ଖୁବ୍ ସହଜେ ସହଜେ କିପରି ଧନପ୍ରାପ୍ତି ହେବେ ତାହା ମଧ୍ୟ ଚେଷ୍ଟା କରିଥାନ୍ତି ଏବଂ ରସାୟନ ଶାସ୍ତ୍ରରେ ଏମାନେ ଅନୁରାଗୀ ହୋଇଥାନ୍ତି। ତେବେ ଜନ୍ମରୁ ତୃତୀୟ ବର୍ଷରେ ଜ୍ୱର ଦେଖା ଦେଇଥାଏ। ତେବେ ଜନ୍ମରୁ 17 ବର୍ଷରେ ଅଗ୍ନିଭୟ ମଧ୍ୟ ଏମାନଙ୍କୁ ଦେଖାଯାଇଥାଏ। ଜନ୍ମରୁ 20 ବର୍ଷରେ ଯକୃତ ପୀଡ଼ା ଅର୍ଥାତ୍ ପେଟ ରୋଗ ମଧ୍ୟ ଦେଖାଯାଇଥାଏ। ଜନ୍ମରୁ 28 ବର୍ଷରେ ନାନାବିଧ ରୋଗ ମଧ୍ୟ ଦେଖାଦେଇଥାଏ। ତେବେ ଜନ୍ମରୁ 45 ବର୍ଷରେ ମୃତ୍ୟୁ ଭୟ ଦେଖାଦେଇଥାଏ। ଯଦି 45 ବର୍ଷ ପାର ଯାଆନ୍ତି, 80 ବର୍ଷ ପର୍ଯ୍ୟନ୍ତ ଏମାନଙ୍କର ପ୍ରମାୟୁ ରହିଥାଏ। ତେବେ ଜ୍ୟେଷ୍ଠା ନକ୍ଷତ୍ରଯୁକ୍ତ 18/8 ବିଛାରାଶି ବ୍ୟକ୍ତିମାନଙ୍କର ଜାଣିଲେ ତ ଆପଣ କିଛି ଜୀବନ ଚର୍ଚ୍ଚା, ଏବଂ ଯଦି ଏହି ବ୍ୟକ୍ତିମାନଙ୍କର ଜନ୍ମ ସଂକେତ ଆପଣ କିଛି ଯଦି ଜାଣିବେ, ତେବେ ପେଟରେ କଳାଯାଇ ଚିହ୍ନ ଦେଖାଯାଇଥାଏ। ଯଦି 18/8 ବିଛାରାଶି ଯୁକ୍ତ ବ୍ୟକ୍ତିମାନେ ମହିଳା ହୋଇଥାନ୍ତି, ତେବେ ଏମାନେ ସୁନ୍ଦରୀ ହୋଇଥାନ୍ତି ଆଉ ପ୍ରଭାବତୀ ହୋଇଥାନ୍ତି, ସୌଭାଗ୍ୟବତୀ ମଧ୍ୟ ହୋଇଥାନ୍ତି, ସନ୍ତାନଯୁକ୍ତା ହୋଇଥାନ୍ତି। ଯଦି ମଙ୍ଗଳବାର ଦିନ ଏହି ନକ୍ଷତ୍ର ହୋଇଥିବ, ତାହେଲେ ସ୍ତ୍ରୀମାନଙ୍କର ବଡ଼ ଭାଇ ମରିଯାଇଥାନ୍ତି। ଅର୍ଥାତ୍ 18 ନକ୍ଷତ୍ରଯୁକ୍ତ ବିଛାରାଶି ସମ୍ପନ୍ନ ବ୍ୟକ୍ତି ଯଦି ମଙ୍ଗଳବାର ଦିନ ଜନ୍ମ ହୋଇଥାନ୍ତି, ତାହେଲେ ସେମାନଙ୍କର ବଡ଼ ଭାଇ ଜୀବନରେ ବହୁତ କମ୍ ବଞ୍ଚନ୍ତି। ତେବେ ଏ ତ ଜାଣିଲେ ଆପଣଙ୍କର ଜୀବନଚର୍ଯ୍ୟା। ଏବେ ଜାଣିବା ଆସନ୍ତୁ ମୂଳା ନକ୍ଷତ୍ରଯୁକ୍ତ ଧନୁରାଶି ବ୍ୟକ୍ତିମାନଙ୍କର କିଛି ଜାଣିବା କଥା। ତେବେ ମୂଳା ନକ୍ଷତ୍ରଯୁକ୍ତ ବ୍ୟକ୍ତିମାନେ, ଜନ୍ମିତ ବ୍ୟକ୍ତିମାନେ ସୁଖଯୁକ୍ତ ହୋଇଥାନ୍ତି, ଧନବାନ ହୋଇଥାନ୍ତି, ବାହନଯୁକ୍ତ ହୋଇଥାନ୍ତି, ଶତ୍ରୁ ଦମନ କରିବାକୁ ଏମାନେ କଳାକୌଶଳ ଖଟାନ୍ତି ଏବଂ ବଳବାନ ମଧ୍ୟ ଦେଖାଯାଆନ୍ତି। ବିଚାରବନ୍ତ, ଏମାନଙ୍କ ପାଖରେ ବିଚାରବନ୍ତ ବୁଦ୍ଧି ମଧ୍ୟ ଥାଏ। ତେବେ ଧନବାନ, ତେବେ କାମୁକ ପୀଡ଼ାରେ ଏମାନେ ମଧ୍ୟ ପ୍ରବୀଣ ଥାନ୍ତି, ଧାର୍ମିକ ହୋଇଥାନ୍ତି, ରୁଗ୍ଣ ହୋଇଥାନ୍ତି ଏବଂ ଉଦାରମନା ଦୟାଶୀଳ ହୋଇଥାନ୍ତି ଏବଂ ବିଭିନ୍ନ ସ୍ତ୍ରୀ ଜାତି ଦ୍ୱାରା ଏମାନେ ଆଦୃତ ହୋଇଥାନ୍ତି। ତେବେ ଚୌର ଭୟ, ଉତ୍ତମ ପ୍ରକୃତିଯୁକ୍ତ ମଧ୍ୟ ହୋଇଥାନ୍ତି। ବେଳେବେଳେ ଦ୍ରବ୍ୟ ଏମାନଙ୍କର ଅଧିକ ଦ୍ରବ୍ୟ ଏମାନଙ୍କର ଚୋରି ହୋଇଯାଇଥାଏ। ତେବେ ଜନ୍ମରୁ ମୂଳା ନକ୍ଷତ୍ରଯୁକ୍ତ ବ୍ୟକ୍ତିମାନେ ଜନ୍ମର ଦ୍ୱିତୀୟ ବର୍ଷ ବା ତୃତୀୟ ବର୍ଷରେ ଜ୍ୱର ଏବଂ ମୃତ୍ୟୁ ଭୟ ଲାଗିଥାଏ। ଜନ୍ମର 30 ବର୍ଷରେ ଅଧିକ ଜ୍ୱର ପୀଡ଼ା ଆକୁଳିତ କରିଥାଏ। ତେବେ ଜନ୍ମରୁ 50 ବର୍ଷରେ ଶସ୍ତ୍ର ଭୟ ଥାଏ। ଜନ୍ମରୁ 60 ବର୍ଷରେ ମୃତ୍ୟୁ ଭୟ ମଧ୍ୟ ଥାଏ। ଜନ୍ମରୁ 90 ବର୍ଷର ପରମାୟୁ ଏମାନେ ବଞ୍ଚନ୍ତି। ଯଦି 60 ବର୍ଷ ପାରଯାଆନ୍ତି, 90 ବର୍ଷ ପର୍ଯ୍ୟନ୍ତ ଏମାନେ ବଞ୍ଚି ରହିଥାନ୍ତି। ମୂଳା ନକ୍ଷତ୍ରଯୁକ୍ତ 19/9 ଧନୁରାଶି ବ୍ୟକ୍ତିମାନେ ଯଦି ମହିଳା ହୋଇଥାନ୍ତି, ତେବେ ସେମାନେ ଅଳ୍ପ ସୁଖ ଭୋଗ କରନ୍ତି, ବୈଧବ୍ୟ ବେଳେବେଳେ ଭୋଗ କରିଥାନ୍ତି, ଦାରିଦ୍ର୍ୟ କଷାଘାତରେ ପୀଡ଼ିତ ହୋଇଥାନ୍ତି, ରୋଗାକ୍ରାନ୍ତ ହୋଇଥାନ୍ତି ଏବଂ ନିର୍ଦ୍ଧନୀ ହୋଇଥାନ୍ତି। ଏଥିସହିତ ସ୍ଥୂଳ ଶରୀର ମଧ୍ୟ ଏମାନେ ଧାରଣ କରିଥାନ୍ତି। ଏବେ ଜାଣିବା ଆସନ୍ତୁ ପୂର୍ବଷାଢ଼ ନକ୍ଷତ୍ରଯୁକ୍ତ 20/9 ଧନୁରାଶି ବ୍ୟକ୍ତିମାନଙ୍କର କିଛି ଜାଣିବା କଥା। ତେବେ ପୂର୍ବଷାଢ଼ ନକ୍ଷତ୍ରଯୁକ୍ତ ବ୍ୟକ୍ତିମାନେ, ଜନ୍ମିତ ବ୍ୟକ୍ତିମାନେ ଉପକାରୀ ହୋଇଥାନ୍ତି, ଭାଗ୍ୟବାନ ହୋଇଥାନ୍ତି, ଜନପ୍ରିୟ ହୋଇଥାନ୍ତି ଏବଂ ଏଥିସହିତ ସେମାନେ ଦୀର୍ଘକାଳ ବଞ୍ଚି ରହନ୍ତି। ଛୋଟ ଆଙ୍ଗୁଠି କୌଣସି ପାଦରେ ହେଉ ବା ହାତରେ ହେଉ, ଛୋଟ ଆଙ୍ଗୁଠି ଏମାନଙ୍କ ପାଖରେ ଥାଏ। ସମସ୍ତ କାର୍ଯ୍ୟ ଦକ୍ଷତା ସହକାରେ ଏମାନେ କରିଥାନ୍ତି। ବହୁତ ଚତୁର ଏମାନେ ଥାନ୍ତି, ଖ୍ୟାତନାମା ମଧ୍ୟ ଥାନ୍ତି, ଲୋକମୁଖରେ ବହୁ ପ୍ରଶଂସା ପାଇଥାନ୍ତି, କଳାରେ ନିପୁଣ ଥାନ୍ତି, ସୁନ୍ଦରୀ ସ୍ତ୍ରୀ ପାଇଥାନ୍ତି, ବୁଦ୍ଧିମାନ ହୋଇଥାନ୍ତି, ତେବେ ଗର୍ବୀ ମଧ୍ୟ ହୋଇଥାନ୍ତି ଏବଂ ପତଳା ଶରୀରଯୁକ୍ତ ଏମାନେ ହୋଇଥାନ୍ତି। ତେବେ ପୂର୍ବଷାଢ଼ ଯୁକ୍ତ ନକ୍ଷତ୍ରଯୁକ୍ତ ଜନ୍ମିତ ବ୍ୟକ୍ତିମାନେ ଧନୁରାଶିକି ପ୍ରାପ୍ତ ହୋଇଥାନ୍ତି। ଜନ୍ମର ପ୍ରଥମ ମାସରେ ଜ୍ୱର ହୋଇଥାଏ, ଷଷ୍ଠ ମାସରେ ଜ୍ୱର ପୀଡ଼ା ଭୋଗ କରିଥାନ୍ତି। 12 ଏବଂ 16 ବର୍ଷରେ ଜଳରେ ବୁଡ଼ିଯିବା ଭୟ ମଧ୍ୟ ଆସିଥାଏ। ତେବେ ଜନ୍ମର 30 ବର୍ଷରେ ଜ୍ୱର ଭୟ ଅଧିକ ଆକ୍ରାନ୍ତ କରିଥାଏ। ଜନ୍ମର 60 ବର୍ଷର ମୃତ୍ୟୁ ଭୟ ପରମାୟୁ। 60 ବର୍ଷ ପାରେଇଗଲେ ଏମାନେ 80 ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହିଥାନ୍ତି। ଏହି 20/9 ଧନୁରାଶି ମହିଳାମାନେ ଯଦି ମହିଳାମାନେ ହୋଇଥାନ୍ତି, ତେବେ ବନ୍ଧୁବାନ୍ଧବମାନଙ୍କ ମଧ୍ୟରେ ନେତୃତ୍ୱ ପ୍ରଶଂସାର ପାତ୍ରୀ ହୋଇଥାନ୍ତି, ବିଶାଳ ନେତ୍ରୀ ହୋଇଥାନ୍ତି। ତେବେ ଧନୁରାଶି ସହିତ ବିଭିନ୍ନ ସମ୍ପଦ ଏବଂ ପ୍ରାଚୁର୍ଯ୍ୟ ଐଶ୍ୱର୍ଯ୍ୟ ସଂଯୁକ୍ତ ହୋଇଥାଏ, ତାହେଲେ ଏମାନଙ୍କର ପିଲାଦିନରୁ ମଧ୍ୟ ଶତ୍ରୁ ବିନାଶ ହୋଇଥାନ୍ତି। ତେବେ ଇଏ ତ ହେଉଛି 20/9 ଧନୁରାଶି ବ୍ୟକ୍ତିମାନଙ୍କର କିଛି ଜାଣିବା କଥା ଥିଲା। ଏବେ ଜାଣିବା ଆସନ୍ତୁ ଉତ୍ତରାଷାଢ଼ ନକ୍ଷତ୍ରଯୁକ୍ତ 21/9 ଧନୁରାଶି ବ୍ୟକ୍ତିମାନଙ୍କର କିଛି ଜୀବନଚର୍ଯ୍ୟା। ତେବେ ମିତ୍ରଭାବ, ଉତ୍ତରାଷାଢ଼ ନକ୍ଷତ୍ରଯୁକ୍ତ ଜନ୍ମିତ ବ୍ୟକ୍ତିମାନେ ମିତ୍ରଭାବ ଦେଖାଇଥାନ୍ତି। ଏମାନଙ୍କର ବିଶାଳ ବା ବଡ଼ ଦେହ ଥାଏ। ଏବେ ହସ ମଜାରେ ଅନେକ ସମୟ କାଟିଥାନ୍ତି। ତେବେ ପରିଷ୍କାର ପରିଚ୍ଛନ୍ନ ଏମାନେ ଥାଆନ୍ତି ଏବଂ ପ୍ରଶଂସନୀୟ, ଲୋକମାନଙ୍କ ଦ୍ୱାରା ପ୍ରଶଂସନୀୟ ହୋଇଥାନ୍ତି। ପ୍ରକୃତି ଏମାନଙ୍କର ସ୍ଥିର, ଈଶ୍ୱର ଭକ୍ତ ହୋଇଥାନ୍ତି ଏବଂ ଲମ୍ବା ନାକ ଥାଏ, ଉତ୍ତମ ସନ୍ତାନଯୁକ୍ତ ହୋଇଥାନ୍ତି, ଉଦାର ହୃଦୟ ଧାରଣ କରିଥାନ୍ତି, ଉତ୍ତମ ସ୍ମରଣ ଶକ୍ତି ଏମାନଙ୍କ ପାଖରେ ଥାଏ। ତେବେ ଜନ୍ମ ହେବାର 12 ଦିନ ମଧ୍ୟରେ ଆମାବାତ ଏମାନଙ୍କୁ ଆକ୍ରମଣ କରିଥାଏ ଏବଂ ଜନ୍ମରୁ 6 ବର୍ଷ ବୟସରେ ଅଗ୍ନିଭୟ, ଜ୍ୱର ଭୟ ମଧ୍ୟ ଦେଖାଯାଇଥାଏ। ଜନ୍ମର 28 ବର୍ଷରେ ବସନ୍ତ ଏବଂ ସାଂସ୍କୃତିକ ବସନ୍ତ ଏବଂ କୌଣସି ତତ୍ସମ୍ପର୍କିତ ରୋଗ ମଧ୍ୟ ଦେହରେ ଦେଖାଯାଇଥାଏ। ତେବେ ଜନ୍ମରୁ 44 ବର୍ଷରେ ଶସ୍ତ୍ର ଭୟ ଦେଖାଯାଇଥାଏ। ଯଦି 44 ବର୍ଷ ପାରେଇଗଲେ 80 ବର୍ଷରେ ଚକ୍ଷୁ ରୋଗ, ଜଳରେ ବୁଡ଼ିବା ଭୟ ଆଦି ଦେଖାଦେଇଥାଏ। ତେବେ ଜନ୍ମ ଚିହ୍ନ, ଏମାନଙ୍କ ପାଖରେ ନାକରେ କିମ୍ବା ଗୁହ୍ୟଦ୍ୱାରରେ କିଛି ଚିହ୍ନ ଦେଖାଯାଇଥାଏ। ତେବେ ଯଦି ଏମାନେ ମହିଳା ହୋଇଥାନ୍ତି, ଉତ୍ତରାଷାଢ଼ ନକ୍ଷତ୍ରଯୁକ୍ତ ଜନ୍ମିତ ବ୍ୟକ୍ତିମାନେ ଯଦି ମହିଳା ହୋଇଥାନ୍ତି, ଏମାନେ ଦେଖିବାକୁ ଅଧିକ ରମଣୀୟ, ସ୍ୱାଦୀ, ସୁନ୍ଦର ଏବଂ ଗଠନ ଶୈଳୀ ବେଶ ଭଲ, ପତି ଚିତ୍ତହାରିଣୀ, ତେବେ ସୌଭାଗ୍ୟବତୀ, ଉଚ୍ଚ ସ୍ଥାନ ପ୍ରାପ୍ତ ଯୋଗ ଏମାନଙ୍କ ପାଖରେ ଥାଏ। ତେବେ ଏମାନେ ଜୀବନରେ ବହୁ ଭାଗ୍ୟକୁ ଅର୍ଜନ କରିଥାନ୍ତି। ତେବେ ମୁଁ କହି ରଖିବି, ଏବେ ଜାଣିଲେ ତ ଆପଣ ଉତ୍ତରାଷାଢ଼ ନକ୍ଷତ୍ରଯୁକ୍ତ ଜନ୍ମିତ ବ୍ୟକ୍ତିମାନଙ୍କର କିଛି ଜନ୍ମ ପରିଚୟ ବା ଜନ୍ମ ଲକ୍ଷଣ। ତେବେ ଶ୍ରବଣା ନକ୍ଷତ୍ରଯୁକ୍ତ ଜନ୍ମିତ ବ୍ୟକ୍ତିମାନେ, ଯାହାକୁ 22/10 ବୋଲି କୁହାଯାଏ, ମକର ରାଶି, ତେବେ ସେଇମାନଙ୍କ ପାଇଁ କ'ଣ କିଛି ଜାଣିବାର ଅଛି, ତାହେଲେ ଦେଖନ୍ତୁ। ସୁଗନ୍ଧିତ ଦ୍ରବ୍ୟ ମାନେ ବ୍ୟବହାର ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ପ୍ରଚୁର ଅର୍ଥ ମଧ୍ୟ ବାବଦରେ ଖର୍ଚ୍ଚ କରିଥାନ୍ତି। ତେବେ ଯୁବକ ଯୁବତୀ ଯଦି ଏହି ନକ୍ଷତ୍ରଯୁକ୍ତ ବ୍ୟକ୍ତି ହୋଇଥାନ୍ତି, ଅଧିକ ରସିକ ହୋଇଥାନ୍ତି। ନିଜ ସ୍ତ୍ରୀ ପାଇଁ କିଛି ବୀତସ୍ପୃହ, ନିଜ ସ୍ତ୍ରୀ ପାଇଁ ସେମାନେ ବୀତସ୍ପୃହ ହୋଇପଡ଼ନ୍ତି। କମନୀୟ ଚେହେରା ମାନଙ୍କ ପାଖରେ ଥାଏ। ତେବେ ଶ୍ରବଣା ନକ୍ଷତ୍ରଯୁକ୍ତ ବ୍ୟକ୍ତିମାନେ ସୁନ୍ଦର ଦେଖାଯାଆନ୍ତି, ଦାନୀ ହୋଇଥାନ୍ତି, ଜୀବନରେ ସନ୍ତାନଯୁକ୍ତ ହୋଇଥାନ୍ତି, ଲକ୍ଷ୍ମୀବାନ ହୋଇଥାନ୍ତି। ତେବେ ଏମାନଙ୍କର ଜୀବନ ଚର୍ଯ୍ୟା ବେଶ ସୁନ୍ଦର ହୋଇଥାଏ। ପ୍ରଶସ୍ତ ହୃଦୟ ଧାରଣ କରିଥାନ୍ତି। ବନ୍ଧୁବାନ୍ଧବ ଉପରେ ନିର୍ଭରଶୀଳ ଏମାନେ ଅଧିକାଂଶ ସମୟରେ ହୋଇଥାନ୍ତି। ସର୍ବଜନ ଆଦୃତ, ବହୁଭାଷୀ, ସୁଖମୟ ଜୀବନଯାପନ କରିଥାନ୍ତି। ନିଜ ବାସଗୃହଠାରୁ ଦୂରରେ ତେବେ ରହିଥାନ୍ତି।
ଏମାନେ ଧନୀ ହୋଇଥାନ୍ତି, ଖ୍ୟାତନାମା ହୋଇଥାନ୍ତି, ସୁନ୍ଦର ସ୍ତ୍ରୀ ମଧ୍ୟ ଲାଭ କରିଥାନ୍ତି। ତେବେ ଜନ୍ମରୁ 2 ବର୍ଷରେ ବିଷପାନ ଭୟ ଏମାନଙ୍କ ପାଖରେ ଥାଏ। ଜନ୍ମରୁ ପଞ୍ଚମ ବର୍ଷରେ ଅଗ୍ନି ଭୟ ଏମାନଙ୍କ ପାଖରେ ଥାଏ। ଜନ୍ମରୁ ସପ୍ତମ ବର୍ଷ ମଧ୍ୟରେ ଶସ୍ତ୍ର ଭୟ ଥାଏ। ଜନ୍ମରୁ 13 ବର୍ଷ ମଧ୍ୟରେ ଜ୍ୱରାକ୍ରାନ୍ତ ହୋଇ ଆତଙ୍କିତ ହୋଇଥାନ୍ତି। ତେବେ ଜନ୍ମରୁ 15 ବର୍ଷରେ ଦୁର୍ଭାଗ୍ୟକୁ ଏମାନେ ଗ୍ରହଣ କରିଥାନ୍ତି। ତେବେ ଜନ୍ମ ଏହି ସମୟ ଅତିକ୍ରମ କରିଗଲେ ଏମାନେ 90 ବର୍ଷ ବୟସରେ ପୂର୍ଣ୍ଣ ବୟସ ପ୍ରାପ୍ତ ହୋଇଥାନ୍ତି। ତେବେ ଜନ୍ମ ଚିହ୍ନ ଏମାନଙ୍କର ଗୁପ୍ତ ଇନ୍ଦ୍ରିୟରେ ମତ୍ସ୍ୟାକୃତି ଚିହ୍ନ ମଧ୍ୟ ଥାଇଥାଏ। ତେବେ ସ୍ତ୍ରୀମାନଙ୍କ ପାଇଁ ଯଦି ଏହି ନକ୍ଷତ୍ରଯୁକ୍ତ ବ୍ୟକ୍ତିମାନେ, ଶ୍ରବଣ ନକ୍ଷତ୍ରଯୁକ୍ତ ଜନ୍ମିତ ବ୍ୟକ୍ତିମାନେ 22 22 10 ମକର ରାଶିକୁ ଗ୍ରହଣ କରିଥାନ୍ତି। ଏମାନେ ଦେଖିବା ପାଇଁ ଅତି ସୁନ୍ଦରୀ, ପଣ୍ଡିତା, ଶାସ୍ତ୍ରାନୁରାଗିଣୀ ମଧ୍ୟ ଦେଖାଯାଇଥାନ୍ତି। ତେବେ ଶେଷରେ ଜାଣିବା ଧନିଷ୍ଠା ନକ୍ଷତ୍ରଯୁକ୍ତ ବ୍ୟକ୍ତିମାନଙ୍କର କ'ଣ ଅଛି। ଧନିଷ୍ଠା ନକ୍ଷତ୍ରଯୁକ୍ତ ଜନ୍ମିତ ବ୍ୟକ୍ତିମାନେ ଏମାନେ ମକର ରାଶିକୁ ପ୍ରାପ୍ତ ହୋଇଥାନ୍ତି। ତେବେ ଏମାନେ ଗାନପ୍ରିୟ, ଗୀତ ଗାଇବା ପାଇଁ ଭଲ ପାଆନ୍ତି ବା ଏମାନଙ୍କର ଭୋକାଲ ପ୍ରଫେସନାଲ ଏମାନେ ଆଗକୁ ଆଗେଇଥାନ୍ତି। ସୁନାରତ୍ନ ପ୍ରିୟ ଏମାନେ, ରତ୍ନ ଭୂଷଣ ଅଳଙ୍କାର ମଧ୍ୟ ଏମାନେ ପିନ୍ଧିବା ପାଇଁ ବହୁତ ପସନ୍ଦ କରନ୍ତି। ଏମାନେ ଲୋକମୁଖରେ ପ୍ରଶଂସିତ ହୋଇଥାନ୍ତି। ସୌନ୍ଦର୍ଯ୍ୟଯୁକ୍ତ ଚେହେରା ମଧ୍ୟ ବହୁତ ସୌନ୍ଦର୍ଯ୍ୟଯୁକ୍ତ ହୋଇଥାଏ। କର୍ତ୍ତବ୍ୟନିଷ୍ଠ ଏମାନେ ଥାଆନ୍ତି। ନିଷ୍ଠୁର ସ୍ୱଭାବତଃ କ୍ରୋଧୀ ଏବଂ ଚୁଗୁଲିଖୋର ଏମାନେ ସାଧାରଣତଃ ହୋଇଥାନ୍ତି। ଲମ୍ବା ପାଦ ଏମାନଙ୍କର ଥାଏ। ସଙ୍ଗୀତ ପ୍ରେମୀ ଏମାନେ ଥାଆନ୍ତି। ଯୁବତୀମାନଙ୍କ ହୃଦୟକୁ ଏମାନେ ଜିଣିଥାନ୍ତି ଏବଂ ନିର୍ଭୀକ ମଧ୍ୟ ଥାଆନ୍ତି। ଜନ୍ମର 25 ଦିନରେ ଜ୍ୱର ଭୟ ଥାଏ। ଜନ୍ମର 5 ବର୍ଷରେ ଜ୍ୱର ପୀଡ଼ା ଭୋଗ କରିଥାନ୍ତି। ଜନ୍ମର 18 ବର୍ଷରେ ଜ୍ୱର ପୀଡ଼ା ଭୋଗ କରିଥାନ୍ତି। ଜନ୍ମର 25 ବର୍ଷରେ ବିପଦ ସଂକୁଳ ଜୀବନଯାପନ କରିଥାନ୍ତି। ଜନ୍ମର 40 ବର୍ଷରେ ହାନିଆ ରୋଗରେ ମାନେ ଆକ୍ରାନ୍ତ ହୋଇଥାନ୍ତି। ଜନ୍ମର 50 ବର୍ଷରେ ଜଳ ଭୟ ଏମାନଙ୍କ ପାଖରେ ଥାଏ। ଯଦି 50 ବର୍ଷ ପାର ହେଇଗଲେ 60 ବର୍ଷରେ ମୃତ୍ୟୁ ଭୟ ଆସିଥାଏ। ତେବେ 60 ବର୍ଷ ଯଦି ଅତିକ୍ରମ କରିଗଲେ ତେବେ ପୂର୍ଣ୍ଣ ବୟସ 80 ବର୍ଷ ପର୍ଯ୍ୟନ୍ତ ଏମାନେ ପ୍ରାପ୍ତ ହୋଇଥାନ୍ତି। ସ୍ତ୍ରୀମାନଙ୍କ ଯଦି ଧନିଷ୍ଠା ନକ୍ଷତ୍ରଯୁକ୍ତ ଧନୁ ମକର ରାଶିର ମହିଳାମାନେ ହୋଇଥାନ୍ତି, ତେବେ ସେମାନେ ସାଧାରଣତଃ ଗଳ୍ପ ପ୍ରେମୀ, ଗୁରୁପାକ ଖାଦ୍ୟରେ ଏମାନେ ବେଶ ଆଗ୍ରହୀ ଥାନ୍ତି, ସୌଭାଗ୍ୟବତୀ ହୋଇଥାନ୍ତି, ବଦାନ୍ୟ ବ୍ୟକ୍ତି ହୋଇଥାନ୍ତି, ଯାନବାହନ ପ୍ରାପ୍ତି ମଧ୍ୟ ଏମାନଙ୍କୁ ହୋଇଥାଏ। ତେବେ ଏ ହେଉଛି ତିନୋଟି ରାଶିର ମୁଁ କଥା କହିଲି, ତିନୋଟି ରାଶି ସମ୍ପନ୍ନ ବ୍ୟକ୍ତିମାନଙ୍କ କଥା କହିଲି। ବିଛା ରାଶିଯୁକ୍ତ ନକ୍ଷତ୍ର ଜନ୍ମଫଳ, ଧନୁ ରାଶିଯୁକ୍ତ ନକ୍ଷତ୍ର ଜନ୍ମଫଳ, ମକର ରାଶିଯୁକ୍ତ ଜନ୍ମଫଳ, ନକ୍ଷତ୍ର ଜନ୍ମଫଳ। ତେବେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ। ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ନିଶ୍ଚିତ ସେୟାର ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।